ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସର SI ପାଇଁ ଓଡ଼ିଆ ବ୍ୟାକରଣର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ଦେଖନ୍ତୁ, ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି, ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ। ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ। ଓକେ, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 79 ପେ କରିବେ। ଓକେ, ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା? ତାର ରାଇଟ୍ ଆନ୍ସରଟି ହେଇଯିବ ପ୍ରେରଣାର୍ଥକ। ଓକେ, ତ ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି, ତ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ରାଜା ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଉଛନ୍ତି। ଠିକ୍ ଅଛି, ମୂର୍ତ୍ତି ଗଢ଼ାଉଛନ୍ତି। ତ ଦେଖନ୍ତୁ, ଏଇ ବାକ୍ୟରେ ରାଜା ଏଠି ନିଜେ ମୂର୍ତ୍ତି ମାନେ ଗଢ଼ାଉ ନାହାନ୍ତି। ଠିକ୍ ଅଛି, ତ ଏଠି ଶିଳ୍ପୀ ଦ୍ୱାରା ମୂର୍ତ୍ତି ଗଢ଼ାଯାଉଛି। ଠିକ୍ ଅଛି, ତ ଆମର ଡେଫିନେସନ କ'ଣ କହୁଛି ନା ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା ପ୍ରେରଣାତ୍ମକ କ୍ରିୟା। ଠିକ୍ ଅଛି, ତ ଏଠି ରାଜା ନିଜେ ନ କରିକି ଶିଳ୍ପୀ ଦ୍ୱାରା କରାଉଛନ୍ତି। ଠିକ୍ ଅଛି, ତ ଏଇଟା ହେଉଛି ପ୍ରେରଣାତ୍ମକ କ୍ରିୟାର ଗୋଟେ ଏକ୍ଜାମ୍ପଲ। ଓକେ, ତ 1 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତାପରେ 2 ନମ୍ବର, 2 ନମ୍ବର କ'ଣ ରହିଛି? କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା କ'ଣ? କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଏଠି କୁହାଇବା, ଅପସନ୍ ସି ରାଇଟ୍ ଆନ୍ସର। ଠିକ୍ ଅଛି, କହିବାର କରାଇବା ତ ହବନି, ଖୁଆଇବା ନୁହେଁ, ଦେଖାଇବା ନୁହେଁ, କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା ହେଇଯିବ କୁହାଇବା। ଠିକ୍ ଅଛି, ତାପରେ 3 ନମ୍ବର, ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଆଚ୍ଛା, ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା ପଚାରିଛି। ରାଇଟ୍ ଆନ୍ସର ହେଇଯିବ ଏଠି ଦେବା। ଠିକ୍ ଅଛି, ଦେବା।
ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା ହେଇଯିବ ଦେବା, ଠିକ ଅଛି। ନେବା ତ କେବେ ଆସିବନି, ଦେଖିବା, ଦିବା ନୁହେଁ, ଦେବା ହବ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗୁଛି আর ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଠିକ ଅଛି। ଭିଡ଼ିଓ ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ତ ଦେଖନ୍ତୁ, ଏବେ କିଛି ଦିନ ଲାଇଭ୍ କ୍ଲାସ୍ ବନ୍ଦ ରହିବ, ଠିକ ଅଛି। ତ ପୁଣି ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ, ମୁଁ ଜଣାଇବି। ବାକି କିଛି ଦିନ ରେକର୍ଡେଡ଼ ଭିଡ଼ିଓ ଆସିବ, ଠିକ ଅଛି। ତ ରେକର୍ଡେଡ଼ ଭିଡ଼ିଓ କେତେବେଳେ ଆସିବ ନା ଡେଲି ସକାଳ 8ଟାରେ, ଠିକ ଅଛି। ଓକେ, ତାପରେ 4 ନମ୍ବର କ'ଣ ରହିଛି? ତୁମେ ବା ସେ କେହି ଏ କାମକୁ ଯୋଗ୍ୟ ନୁହଁ। ତ ଏଠି ବା ତଳେ ଅଣ୍ଡରଲାଇନ୍ ରହିଛି, ତ ଏଇଟା କ'ଣ ପଚାରିଛି? ବିଶେଷ୍ୟ ନା ବିଶେଷଣ, ସର୍ବନାମ ନା ଅବ୍ୟୟ? ରାଇଟ୍ ଆନ୍ସର ଏଠି ହେଇଯିବ ଅବ୍ୟୟ, ଠିକ ଅଛି। ତ ବା ହେଉଛି ଗୋଟେ ଅବ୍ୟୟ, ବିଶେଷ୍ୟ ନୁହେଁ, ବିଶେଷଣ ବି ନୁହେଁ, ସର୍ବନାମ ନୁହେଁ, ଏଟା ଅବ୍ୟୟ ପଦ। ଓକେ, ଦେଖନ୍ତୁ, ଅବ୍ୟୟ କାହାକୁ କୁହାଯାଏ ନା ଯାହାର ଯେଉଁ ପଦର କିଛି ପରିବର୍ତ୍ତନ ହୁଏନି, ଠିକ ଅଛି। ମାନେ କ'ଣ? ଲିଙ୍ଗରେ କିଛି ପରିବର୍ତ୍ତନ ହବନି, ମାନେ ବିଭକ୍ତି ବି ପରିବର୍ତ୍ତନ ହବନି, ଠିକ ଅଛି। ବଚନରେ କିଛି ପରିବର୍ତ୍ତନ ହବନି, ଓକେ। ପୁରୁଷରେ ମଧ୍ୟ କିଛି ପରିବର୍ତ୍ତନ ହବନି, ତାକୁ କୁହାଯାଏ ଅବ୍ୟୟ। ଓକେ, ଅବ୍ୟୟ ପଦ ଆଉ କ'ଣ ହେଇପାରିବ ନା ଓ ହେଇପାରିବ, ଏବଂ ହେଇପାରିବ, ଠିକ ଅଛି, ଆଉ ହେଇପାରିବ, ତାପରେ ପୁଣି ହେଇପାରିବ, ବି ହେଇପାରିବ, ଠିକ ଅଛି। ତ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ପଦ। ତୁମେ ବା ସେ କେହି ଏ କାମକୁ ଯୋଗ୍ୟ ନୁହେଁ, ତ ଏଠି ବା ହେଇଯିବ ଅବ୍ୟୟ। ଓକେ, ତ 4 ନମ୍ବର ଡି ଏଠି ରାଇଟ୍ ଆନ୍ସର। ତାପରେ ଛୋଟା ସାଙ୍ଗଟିକୁ ସାଙ୍ଗରେ ନିଅ। ତ ଏଠି ଛୋଟା ତଳେ ଅଣ୍ଡରଲାଇନ୍ ରହିଛି, ତ ଏଇଟା ଗୋଟେ କ'ଣ? ଦେଖନ୍ତୁ, ସାଙ୍ଗ ତ ଆମର ବିଶେଷ୍ୟ ପଦ, ଠିକ ଅଛି। ସାଙ୍ଗ କେମିତି ନା ଛୋଟା ସାଙ୍ଗ। ତ ସାଙ୍ଗକୁ ଏଠି କ୍ୱାଲିଫାଇ କରୁଛି ବା ବିଶେଷିତ କରିଦେଉଛି କିଏ? ଛୋଟା, ଠିକ ଅଛି। ସାଙ୍ଗଟା କେମିତି ନା ଛୋଟା। ତ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ସେ ବିଶେଷଣ ହବ, ବାସ୍, ଅପସନ ବି ରାଇଟ୍ ଆନ୍ସର, ଠିକ ଅଛି। ମାନେ ସାଙ୍ଗକୁ ଏଠି କ୍ୱାଲିଫାଇ କରିଦେଲା, ସାଙ୍ଗ କେମିତି? ଛୋଟା ସାଙ୍ଗ, ବାସ୍। ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ସେ ବିଶେଷଣ ହେଇଯିବ। 5 ନମ୍ବର ବି ଏଠି ରାଇଟ୍ ଆନ୍ସର। ଇଜି କ୍ୱେଶ୍ଚନ ଅଛି, ଆରାମସେ କରିପାରିବେ। ସଢ଼ା ଫଳ ଖାଅ ନାହିଁ। ତ ଏଠି ସଢ଼ା ତଳେ ଅଣ୍ଡରଲାଇନ୍ ରହିଛି, ସଢ଼ାଟା ଗୋଟିଏ କ'ଣ? ଦେଖନ୍ତୁ, ଫଳ ତ ବିଶେଷ୍ୟ ପଦ, ଠିକ ଅଛି। ଫଳଟା ବିଶେଷ୍ୟ ପଦ, ତ ଫଳଟା କେମିତି ନା ସଢ଼ା ଫଳ, ଠିକ ଅଛି। ମାନେ ଫଳକୁ ଏଠି ବିଶେଷିତ କରିଦେଉଛି ସଢ଼ା। ତ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ସେ ବିଶେଷଣ, ଆପଣମାନଙ୍କୁ ପୂର୍ବ କ୍ୱେଶ୍ଚନରେ କହିଲି, ଠିକ ଅଛି। ସେମ୍ କନସେପ୍ଟର କ୍ୱେଶ୍ଚନ ଅଛି, ଆରାମସେ କରିପାରିବେ। ତାପରେ ସନ୍ଧି ଉପରେ କ୍ୱେଶ୍ଚନ ରହିଛି, ଠିକ ଅଛି। ଗରଉକାର ଯୁକ୍ତ ଅସ୍ଥି ସନ୍ଧି କଲେ କ'ଣ ହେଇଯିବ କୁହନ୍ତୁ? ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ? ଗରଉକାର ଅସ୍ଥି ଦେଖିକି ଗୋସ୍ତି ଭାବୁଛନ୍ତି କି? ନା, ହବନି। ଗୋ ଅସ୍ଥି ନୁହେଁ, ଅଗସ୍ତି ନୁହେଁ, ଏଠି ଗବାସ୍ତି ହବ। Option C right answer. ଗରଉକାର ଅସ୍ଥି ମିଶିଲେ ହବ ଗବାସ୍ତି। 7 ନମ୍ବର ସି ଏଠି ରାଇଟ୍ ଆନ୍ସର। ତାପରେ ପିତୃଯୁକ୍ତ ଆଦେଶ, ଏଟା ଆଦେଶ ଅଛି, ଓକେ। ସନ୍ଧି କଲେ କ'ଣ ହେଇଯିବ? ପିତୃ ଆଦେଶ, ପିତୃ ଦେଶ ତ କେବେ ହବନି, ପିତୃ ଆଦେଶ ସେମ୍ ରହିବନି, ପିତ୍ରାଦେଶ ହବ, ଠିକ ଅଛି। ଅପସନ ଡି ବି ନୁହେଁ, ପିତା ଦେଶ ନୁହେଁ। ପିତୃଯୁକ୍ତ ଆଦେଶ ମିଶିଲେ ହେଇଯିବ ଆମର ପିତ୍ରାଦେଶ। 8 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ 9 ନମ୍ବର, ସେ ଯୁକ୍ତ ଅନ ସନ୍ଧି କଲେ କ'ଣ ହେଇଯିବ? ସେ ଯୁକ୍ତ ଅନ ଶୟନ ହେଇଯିବ। ଅପସନ ସି ରାଇଟ୍ ଆନ୍ସର, ଠିକ ଅଛି। ସାନ ନୁହେଁ, ସାୟନ, ସ୍ୱପ୍ନ ନୁହେଁ, ସେ ଅନ ଶୟନ ହବ। 9 ନମ୍ବର ସି ଏଠି ରାଇଟ୍ ଆନ୍ସର। ତାପରେ ଜଟାରୁ ବାବାଜୀ ଜଣାଗଲା। ତ ଏଠି ଜଟାରୁ ତଳେ ଅଣ୍ଡରଲାଇନ୍ ରହିଛି, ଠିକ ଅଛି। ତ ଏଟା କେଉଁ ବିଭକ୍ତି ପଚାରିଛି? ପ୍ରଥମା, ଚତୁର୍ଥୀ, ଦ୍ୱିତୀୟ ନା ପଞ୍ଚମୀ? କାରକ ବିଭକ୍ତି କ୍ୱେଶ୍ଚନ ଆସିବ। ଓକେ, ବିଭକ୍ତି ଚିହ୍ନ ସବୁ ଘୋଷି ଦିଅନ୍ତୁ, ତିନି ଚାରି ଥର ପଢିଦେବେ, ମନେ ରହିଯିବ। ଓକେ, ତ ଦେଖନ୍ତୁ, ଆମର ରୁ ରହିବ ମାନେ ସେଟା ହଉଛି ପଞ୍ଚମୀ ବିଭକ୍ତି। ଓକେ, ପଞ୍ଚମୀ ବିଭକ୍ତିର ଚିହ୍ନ ଆଉ କ'ଣ ନା ରୁ ଆସେ, ଠାରୁ ଆସେ, ଠିକ ଅଛି। ରୁ ଠାରୁ, ଉ ଆସିବ, ଉଁ ଆସିବ, ଓକେ। ତାପରେ ହୁଁ ଆସିବ, ହୁଁ, ତାପରେ ଠୁ ଆସେ, ଠୁଁ ବି ଆସେ ଆଉ ଠଉଁ ଆସିବ, ଠିକ ଅଛି। ତ ଏସବୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ପ୍ରଥମ ବିଭକ୍ତିର ଚିହ୍ନ କ'ଣ ନା ଟି ଆସେ, ଟି ଟା ଟେ ଟାଏ ଟିଏ ଆସିଲେ ପ୍ରଥମ ବ୍ୟକ୍ତି ମାରିବେ, ଠିକ ଅଛି। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ ନା କୁ ଙ୍କୁ କିଙ୍ଗ କି ଆସିବ, ଠିକ ଅଛି, କୁ ଙ୍କୁ କିଙ୍ଗ କି। ଓକେ, ଦ୍ୱିତୀୟରେ ବି ସେମ୍, ଦ୍ୱିତୀୟରେ ବି ଚତୁର୍ଥୀ ସହିତ ସମାନ ଅଛି, ସେଇ କୁ ଙ୍କୁ କିଙ୍ଗ କି ଆସିଲେ ଦ୍ୱିତୀୟ ବି ହୁଏ, ଠିକ ଅଛି। ତ ଏଠି ରୁ ଲାଷ୍ଟରେ ରହିଲେ ଆମର କ'ଣ ହୁଏ ନା ପଞ୍ଚମୀ ବିଭକ୍ତି ପାସ୍। 10 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଚାଲ, ସ୍ୱର୍ଗକୁ ନିଶୁଣି ନାହିଁ, ତ ଏଠି ସ୍ୱର୍ଗକୁ ତଳେ ଅଣ୍ଡରଲାଇନ୍ ରହିଛି, ତ ଏଟା କେଉଁ ବିଭକ୍ତି? କୁ ଲାଗିଛି। କୁ ଲାଗିଲେ ମୁଁ ଆପଣମାନଙ୍କୁ କହିଲି ଦ୍ୱିତୀୟ ହୁଏ, ଚତୁର୍ଥୀ ହୁଏ, ପ୍ରଥମା ସପ୍ତମୀ ନୁହେଁ, ଠିକ ଅଛି। ତ ଚତୁର୍ଥୀ ଦ୍ୱିତୀୟ କୋଉଟା ହବ ତାହେଲେ? ଦେଖନ୍ତୁ, ସ୍ୱର୍ଗକୁ ନିଶୁଣି ନାହିଁ, ଓକେ, ତ ଏଠି ଚତୁର୍ଥୀ ହବ, ଦ୍ୱିତୀୟ ହବନି। କାହିଁକି ଚତୁର୍ଥୀ ହବ ନା ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୁଏ, ନିମିତ୍ତାର୍ଥେ, ଓକେ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୁଏ, ବାସ୍। ସ୍ୱର୍ଗକୁ ନିଶୁଣି ନାହିଁ ବା ଆମେ କହିପାରିବା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଉତ୍ତର ନାହିଁ, ଠିକ ଅଛି। ତ ଇଏ ବି ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହବ, କୁ ଦେଖିକି ଦ୍ୱିତୀୟ ମାରିଦେବେନି, ଠିକ ଅଛି, ଓକେ। ଚାଲ, ତାପରେ 12 ନମ୍ବର, ଅତି ଲୋଭରୁ ମୃତ୍ୟୁ ହୁଏ। ତ ଏଠି ଅତି ଲୋଭରୁ ତଳେ ଅଣ୍ଡରଲାଇନ୍ ରହିଛି, ରୁ ରହିଲେ କେଉଁ ବିଭକ୍ତି ହୁଏ ନା ପଞ୍ଚମୀ ବିଭକ୍ତି, ଠିକ ଅଛି, ଅପସନ ସି ରାଇଟ୍ ଆନ୍ସର। ଚାଲ ନେକ୍ସଟ, 13 ନମ୍ବର, କୂଳର ଯୋଗ୍ୟ ଅନୁକୂଳ, କୂଳର ଯୋଗ୍ୟ ଅନୁକୂଳ, ଏଟା ସମାସ ଉପରେ କ୍ୱେଶ୍ଚନ ରହିଛି, ଠିକ ଅଛି। ତ ଏଟା କେଉଁ ସମାସ ପଚାରିଛି, କେଉଁ ସମାସ? ପରୀକ୍ଷାରେ ଏମିତି କ୍ୱେଶ୍ଚନ ଆସୁଛି, OSSSC ଏମିତି କ୍ୱେଶ୍ଚନ ପଚାରେ, ଠିକ ଅଛି। କୂଳର ଯୋଗ୍ୟ ଅନୁକୂଳ, ରାଇଟ୍ ଆନ୍ସର ଏଠି ହେଇଯିବ ଅବ୍ୟୟୀ ଭାବ, ଅପସନ ଏ ରାଇଟ୍ ଆନ୍ସର, ଠିକ ଅଛି। ଅବ୍ୟୟ ପଦ ପ୍ରଥମେ ରହିଲେ ଆମର କ'ଣ ହୁଏ ନା ଅବ୍ୟୟ ଭାବ ସମାସ ହୁଏ, ଠିକ ଅଛି। ତ ଏଠି ଅନୁଟା ଗୋଟେ ଅବ୍ୟୟ ପଦ, ତ ଅବ୍ୟୟ ପଦ ପ୍ରଥମ ରହିଲେ ଅବ୍ୟୟ ଭାବ ସମାସ ହୁଏ, ବାସ୍ ଇଜି ଅଛି, ଆରାମସେ କରିପାରିବେ, ଓକେ। ଚલો ନେକ୍ସଟ, ତାପରେ ଖେ, ଖେ ମାନେ ଆକାଶରେ ଚରେ ଯେ ଖେଚର, ତ ଏଟା କେଉଁ ସମାସ? ଖେ ବା ଆକାଶରେ ଚରେ ଯେ ଖେଚର, ଏଟା କେଉଁ ସମାସ? ରାଇଟ୍ ଆନ୍ସର ହେଇଯିବ ଏଟା ଅଲୋକ ସମାସ। ଅଲୋକ ସମାସ କାହାକୁ କୁହାଯାଏ? ଯେଉଁଥିରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏନି, ବିଭକ୍ତି ଚିହ୍ନ ଲୁପ୍ତ ହୁଏନି। ଦେଖନ୍ତୁ ଏଇ ଖେ ଯେଉଁ ରହିଛି ଏଠି ବି ସେଇ ଖେ ରହିଯାଉଛି, କିଛି ଲୁପ୍ତ ହେଉଛି କି? ସେମ୍ ରହିଯାଉଛି, ଠିକ ଅଛି। ଯେଉଁଥିରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏନି ସେଟା ଅଲୋକ ସମାସ ହୁଏ, ଓକେ। ତ ମୁଁ ଆଉ କ'ଣ କହିପାରିବି ନା ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଅନ୍ତେ ବାସ କରେ ଯେ କ'ଣ ହବ ନା ଅନ୍ତେବାସୀ, ଅନ୍ତେବାସୀ। ଦେଖନ୍ତୁ ସେଇ ଅନ୍ତେ ରହିଯାଉଛି, ଠିକ ଅଛି। ସମାସ ହେଲେ ବା ସମସ୍ତ ପଦ ହେଲେ ସେ ଅନ୍ତେ ରହିଯାଉଛି, ଠିକ ଅଛି, ବିଭକ୍ତି ଚିହ୍ନ କିଛି ଲୁପ୍ତ ହଉନି, ତ ସେଠି ଅଲୋକ ସମାସ ହୁଏ, ଓକେ। 14 ବି ଏଠି ରାଇଟ୍ ଆନ୍ସର। ତାପରେ ଦୁଇ ଛକର ସମାହାର ଦୋଛକି, ତ ଏଟା କେଉଁ ସମାସ? ସମସ୍ତେ ଜାଣିଛନ୍ତି। ସଂଖ୍ୟାବାଚକ ଶବ୍ଦ ଯଦି ପ୍ରଥମେ ରହିଲା, ଓକେ, ତାହେଲେ ସେଟା ଦ୍ୱିଗୁ ସମାସ ହୁଏ, ଓକେ। ଆଉ କ'ଣ କହିପାରିବା ନା ତିନି ଫଳର ସମାହାର, ତିନି ଫଳର ସମାହାର, ସମାହାର କ'ଣ ହେଇଯିବ ନା ତ୍ରିଫଳା, ତ୍ରିଫଳା, ଠିକ ଅଛି। ସଂଖ୍ୟାବାଚକ ଶବ୍ଦ ପ୍ରଥମେ ରହିଲେ ଆମର ଦ୍ୱିଗୁ ସମାସ ହୁଏ, ଓକେ। ତ୍ରିଫଳାରେ କ'ଣ ଆସିବ? ହରିଡ଼ା, ପାହାଡ଼ା, ଯାଆଁଳା, ଓକେ। ସକାଳେ ମାନେ ରାତିରେ ପାଣିରେ ପକେଇକି ସକାଳେ ପିଇବେ, ପେଟ ଥଣ୍ଡା ରହିବ, ଓକେ। ଚାଲ ତାପରେ ନିର୍ବୁଦ୍ଧ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ରୂଢ଼ି ଲୋକବାଣୀ ରହିଛି, ରୂଢ଼ି ଲୋକବାଣୀ ଆସିବ ମାନେ ପରୀକ୍ଷାରେ ଫୁଲ ମାର୍କ ନେଇକି ଆସିବେ, ଠିକ ଅଛି। ରୂଢ଼ି ଲୋକବାଣୀରେ ଯେମିତି କାହାର ବି ମାର୍କ ନ କଟେ। ନିର୍ବୁଦ୍ଧ ତ ଏହାର ରୂଢ଼ି କ'ଣ ହେଇଯିବ? ନିର୍ବୁଦ୍ଧ ମାନେ କ'ଣ? ମାନେ ଗୋବର ଗଣେଶ, ଯେ ମୂର୍ଖ, ଠିକ ଅଛି। ଉଳିଆରୁ ଗଜା ନୁହେଁ, ଘୁଷା ବଳଦ ନୁହେଁ, ଅକଲ ଗୁଡୁମ ନୁହେଁ। ଅକଲ ଗୁଡୁମ ମାନେ କ'ଣ? ବୁଦ୍ଧି ବଣା ହେଇଯିବ। ଉଳିଆରୁ ଗଜା ମାନେ ଯେ ଜନ୍ମରୁ ଚାଲାକ ହୁଏ, ଘୁଷା ବଳଦ ମାନେ କିଛି ନ ବୁଝି ମୁଖସ୍ଥ କରିବା, ଓକେ। ତ ଏଠି ନିର୍ବୋଧ ମାନେ ଗୋବର ଗଣେଶ ବା ମୂର୍ଖ ହେଇଯିବ। 16 ବି ରାଇଟ୍ ଆନ୍ସର। ତାପରେ ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ତ ଆମେ ଦେଖନ୍ତୁ, ଯେତେବେଳେ ରାସ୍ତାରେ ଯାଉ, ଯଦି ବିରାଡ଼ି ଆଗକୁ ପଳେଇ ଆସେ, ତାହେଲେ ଆମେ କହୁ ଆମର ଆଜି କିଛି ମାନେ ଭଲ ନାହିଁ। ଓକେ, ତ ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଇଯିବ ଅନୁକୂଳ ବିଗିଡ଼ି ଯିବା, ବାସ୍। ଓକେ, ଏମିତି ରିଲେଟ୍ କରିକି ମନେ ରଖିପାରିବେ। ଉପେକ୍ଷା କରିବା, ବ୍ୟର୍ଥ ଚିନ୍ତିତ ହେବା, ଏଗୁଡ଼ା କିଛି ହବନି। ମାନେ କହୁ ଆମେ ଅନୁକୂଳଟା ଆମର ଖରାପ ହେଇଯାଇଛି। ଯଦି ବିଲେଇ ଆଗକୁ ପଳେଇ ଆସିଲା, ଆମେ କହୁ ଅନୁକୂଳ ଖରାପ ହେଇଗଲା ଆଜି। ଓକେ, ତ ସେମିତି ମନେ ରଖନ୍ତୁ। ଭିଡ଼ିଓ ଯଦି ୟାର ଭଲ ଲାଗୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ। ଓକେ, ଏବେ କିଛି ଦିନ ରେକର୍ଡେଡ୍ ଭିଡ଼ିଓ ଆସିବ, ତାପରେ ପୁଣି ଆମର ଲାଇଭ୍ କ୍ଲାସ୍ ହେବ। ଠିକ୍ ଅଛି। ଓକେ, ତ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତାପରେ 18, ମୁହେଁ ଦେବା ରୂଢ଼ିଟିର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିଟିର ଅର୍ଥ ପଚାରିଛି, ମାନେ ପ୍ରଶ୍ରୟ ଦେବା। ଅପସନ୍ ବି ଏଠି ରାଇଟ୍ ଆନ୍ସର। ପ୍ରତିଶୋଧ ନେବା ନୁହେଁ, ଏଗୁଡ଼ା କିଛି ହବନି। ଓକେ, ମୁହଁ ଦେବା ମାନେ ପ୍ରଶ୍ରୟ ଦେବା ଜଣକୁ। ତାପରେ ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଲୋକବାଣୀ ଉପରେ ଏବେ କ୍ୱେଶ୍ଚନ ଆସିଲା। ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ? ହାତେ ମାପି ଚାଖଣ୍ଡେ ଚାଲିବା। ଠିକ ଅଛି। ହଲିଲା ପାଣିରେ ଗୋଡ଼ ନଦେବା, ଏଗୁଡ଼ା କିଛି ନୁହେଁ। ଉଡ଼ିଗଲା ଚଢ଼େଇର ପଡ଼ ଗଣିବା, ଧରାକୁ ସରା ମଣିବା ହବନି। ସାବଧାନ ହୋଇ କାମ କରିବା ମାନେ ହାତେ ମାପି ଚାଖଣ୍ଡେ ଚାଲିବା। 19 ଡି ଏଠି ରାଇଟ୍ ଆନ୍ସର। ତାପରେ ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀଟିର ଅର୍ଥ କ'ଣ? କିଏ କହିପାରିବ? ରାଇଟ୍ ଆନ୍ସର ଏଠି ହେଇଯିବ ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅପସନ୍ ବି ଠିକ। ଓକେ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ହବନି, ଅନଧିକାର ଚର୍ଚ୍ଚା ହବନି, ଏଗୁଡ଼ା କିଛି ହବନି। ଅଳସୁଆର ବାରବାଟୀ ଚାଷ ଲୋକବାଣୀ ହେଇଯିବ ଅଳସୁଆ ଲୋକର ବୃଥା ଆସ୍ଫାଳନ। 20 ବି ଏଠି ରାଇଟ୍ ଆନ୍ସର। ତାପରେ ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଲା। ଆଚ୍ଛା, ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ ମାନେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଠିକ ଅଛି, ଏଗୁଡ଼ା କିଛି ହବନି। ତାପରେ ଠିକ ବାକ୍ୟ ପଚାରିଛି, ତ ଏ ଚାରୋଟି ମଧ୍ୟରୁ ଠିକ ବାକ୍ୟ କୋଉଟା? ପରୀକ୍ଷାରେ ଏମିତି କ୍ୱେଶ୍ଚନ ଆସୁଛି। ଯେଉଁମାନେ ଆଗରୁ OSSSC exam ଦେଇଥିବେ, ସେମାନେ ଜାଣିଥିବେ ଏମିତି କ୍ୱେଶ୍ଚନ ଏକ୍ଜାମରେ ଆସୁଛି ନା ନାହିଁ। ସେ ଅହର୍ନିଶି ଟଙ୍କା ପଛରେ ଧାଉଁଛି। ଆଚ୍ଛା, ତ ଏଠି ଅହର୍ନିଶ ନା ଅହର୍ନିଶି, ଏହାର ସ୍ପେଲିଂ ପଚାରିଛି। ଓକେ, ଆଉ ସବୁ ଠିକ ଅଛି। 22 ନମ୍ବର ଆନ୍ସର କ'ଣ ହେଇଯିବ ନା ଅହର୍ନିଶ ହୁଏ, ଅହର୍ନିଶ, ଅପସନ୍ ବି ଠିକ। ଅହର୍ନିଶି ହୁଏନି, ଅହର୍ନିଶ ନର ଦୀର୍ଘ ହିଁ ଆସିବନି। ଓକେ, ଅହ କ'ଣ ଆସିବ? ଅହ ନର ହର୍ଷଇ କ୍ଷେତ୍ରରେ ତାଲବେଶ, ଏଇଟା ହଉଛି ଠିକ। ଠିକ ଅଛି, ସେ ଅହର୍ନିଶ ଟଙ୍କା ପଛରେ ଧାଉଁଛି। 22 ବି ଏଠି ରାଇଟ୍ ଆନ୍ସର। ତାପରେ ପୁଣି ଠିକ ବାକ୍ୟ ପଚାରିଛି, ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନାହିଁ। ଆଚ୍ଛା, କ'ଣ କହୁଛନ୍ତି? ଯାତାୟାତ ଦେଖିକି ଭାବୁଛନ୍ତି କି ଭଲ ଚାଲିଥିଲା ଆମ ଯାତାୟାତ, ନା କ'ଣ କହୁଛନ୍ତି? ତ ଏଠି ଗ୍ରାମାଞ୍ଚଳରେ ଯାତାୟତ ହୁଏନି। ଦେଖନ୍ତୁ କ'ଣ ହୁଏ ନା ଯାତାୟା, ଯାତାୟା ତିନିଟାରେ ଆକାର ରହିବ ତ ବାସ୍ ଏଇଟା ହଉଛି ଠିକ। ଯାତାୟତ ହବନି, ଯାତାୟାତର ଏଇଟା ଠିକ ଅଛି। ଅସ୍ତେଜ ଆସିବ, ବର୍ଗଜ ତ ହବନି। ଅପସନ ବି ଠିକ ଅଛି। ଗ୍ରାମାଞ୍ଚଳରେ ଯାତାୟାତର ସୁବିଧା ନାହିଁ। 23 ବି ଏଠି ରାଇଟ୍ ଆନ୍ସର। ତାପରେ ପୁଣି ଠିକ ବାକ୍ୟ ପଚାରିଛି, ଗୋଟିଏ ଅନ୍ଧ ଲୋକଟି ରାସ୍ତାରେ ଯାଉଅଛି। ଦେଖନ୍ତୁ, ଗୋଟିଏ ତ କହିଲାକୁ ମାନେ ଜଣକୁ ବୁଝାଉଛି, ପୁଣି ଅନ୍ଧ ଲୋକଟି କହିଲାକୁ ସେ ଗୋଟିଏକୁ ବୁଝାଉଛି। ଠିକ ଅଛି, ତ ଗୋଟିଏ ପୁଣି ଅନ୍ଧ ଲୋକଟି ପାଖାପାଖି ବସିବ ନାହିଁ, ତ ଇଏ କଟିଲା। ଏଠି ବି ସେମ୍ ରହିଛି, ଗୋଟିଏ ଅନ୍ଧ ଲୋକଟି, ଇଏ ବି କଟିଲା। ଗୋଟିଏ ପୁଣି ଅନ୍ଧ ଲୋକଟି ପାଖାପାଖି ବସିବନି। ଓକେ, ଗୋଟିଏ ଅନ୍ଧ ଲୋକ ଆମେ କହିପାରିବା। ଠିକ ଅଛି, ଏଇଟା ଠିକ ଅଛି। ଗୋଟିଏ ଅନ୍ଧ ଲୋକ କହିଲାକୁ ଜଣକୁ ବୁଝାଉଛି, ରାସ୍ତାରେ ଯାଉଅଛି, ବାସ୍ ଅପସନ ଡି ଠିକ ଅଛି। ତାପରେ ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବଢିଆ କ୍ୱେଶ୍ଚନ। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲନ୍ତୁ। ଠିକ ଅଛି, ତ ଏଇ କ୍ଲାସର PDF ଆପଣମାନଙ୍କୁ କୋଉଠି ମିଳିବ ନା ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଓକେ, ଠିକ ଅଛି, PDF ଦେଇଦେବି, ଆରାମସେ ଥରେ ଦୁଇଥର ରିଭିଜନ କରିନେବେ। ପାଠ ରିଭିଜନ ନ କଲେ ମନେ ରହିବ ନାହିଁ। ଓକେ, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ମାତ୍ର ଯେଉଁଥିରେ ଲାଗେ କ'ଣ, ଓ, ମାତ୍ର, କିନ୍ତୁ, ଏବଂ ଏସବୁ ଲାଗିଲେ ଆମର ଯୌଗିକ ବାକ୍ୟ ହୁଏ। ଅପସନ୍ ଡି ଠିକ୍। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଯେଉଁଥିରେ ଏଗୁଡ଼ା ଲାଗିଥିବ ଆଉ ଗୋଟିଏରୁ ଅଧିକ କ'ଣ, ମାନେ ଗୋଟିଏରୁ ଅଧିକ ସରଳ ବାକ୍ୟ ରହିଥିବ। ଠିକ ଅଛି, ସରଳ ବାକ୍ୟ ରହିଥିବ। ଦେଖନ୍ତୁ, ଏଠି ପୂଜା ବିଦ୍ୟାଳୟକୁ ଗଲା, ଇଏ ଗୋଟେ ସରଳ ବାକ୍ୟ। ତାପରେ ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଇଏ ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ମିଶିଛି ମାତ୍ର ଦ୍ୱାରା ଯୋଡ଼ିଛି, ଇଏ ଗୋଟେ ଯୌଗିକ ବାକ୍ୟ, ବାସ୍। ଠିକ ଅଛି। ମିଶ୍ର ବାକ୍ୟରେ ସବୁ ମିଶେ, ମାନେ ଏଠି ସରଳ, ଯୌଗିକ, ଜଟିଳ ସବୁ ମିଶିଗଲେ ମିଶ୍ର ବାକ୍ୟ ହୁଏ। ସରଳ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ। ଓକେ, ନାସ୍ତି ସୂଚକ ତ ନାହିଁ ଆସିବ, ଆଉ କ'ଣ? 25 ଡି ଏଠି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? କିଏ କହିପାରିବ? ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଯୋଗ୍ୟତା କୁହାଯାଏ। ଠିକ ଅଛି। ତ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ତ କ'ଣ କହିବା? ବାଳକଟି ଉଡ଼ୁଅଛି, ବାଳକଟି ଉଡ଼ୁଅଛି। ଦେଖନ୍ତୁ, ବାଳକ କେବେ ଉଡ଼ି ପାରିବ କି? ବାଳକର କ'ଣ ଡେଣା ଅଛି ନା କ'ଣ ସେ ଉଡ଼ିବ? ବାଳକ ଉଡ଼ି ପାରେ ନା, ବାଳକ ଉଡ଼ି ପାରେ ନା। ଓକେ, ତ ଏର ଯୋଗ୍ୟତା ନାହିଁ। ବାଳକର କ'ଣ ଡେଣା ଅଛି ନା କ'ଣ ସେ ଉଡ଼ିବ? ତ କ'ଣ ହେଇଥାନ୍ତା ନା ବାଳକଟି ଦୌଡ଼ୁଅଛି ହେଇଥାନ୍ତା। ବାଳକଟି ଦୌଡ଼ୁଅଛି, ତାର ଗୋଡ଼ ଅଛି, ସେ ଦୌଡ଼ିବ। ଓକେ, ତ ଏଠି ଯୋଗ୍ୟତା କାହାକୁ କହିବା ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଠିକ ଅଛି। ଓକେ, ଚାଲ, 26 ବି ଏଠି ରାଇଟ୍ ଆନ୍ସର। ତାପରେ 27, ଠିକ ଶବ୍ଦଟି ବାଛିଲାକୁ ପଚାରିଛି। ଆଶୀର୍ବାଦ, ଆଶୀର୍ବାଦ କୋଉଟା ଠିକ? ଆଶୀର୍ବାଦ ହଉଛି ଆ ତାଲବେଶର ଦୀର୍ଘ ହିଁ ଆସିବ, ବରାକାର ସତ୍ରରେ ଦ, ଏଇଟା ଠିକ ଅଛି। ତାଲବେଶର ର ଆସିବନି, ଆଶ୍ରୀ ନୁହେଁ, ଆଶୀର୍ବାଦ। ଓକେ, ଅପସନ ସି ତ ଠିକ ଅଛି। ଆଶୀର୍ବାଦ ଏଗୁଡ଼ା କିଛି ହବନି। ଓକେ, 27 ସି ଠିକ ଅଛି। ତାପରେ ତୁମେ ମତେ ଯେଉଁ ବହିଟି ଦେଇଥିଲ ତାହା ନିଅ, ଏଟା କେଉଁ ବାକ୍ୟ? ସରଳ, ଜଟିଳ, ଯୌଗିକ, ମିଶ୍ର। ବଢିଆ କ୍ୱେଶ୍ଚନ ଅଛି। ତୁମେ ମତେ ଯେଉଁ ବହିଟି ଦେଇଥିଲ, ଏ ଗୋଟେ ଖଣ୍ଡ ବାକ୍ୟ। ଠିକ ଅଛି, ଇଏ ଗୋଟେ ଖଣ୍ଡ ବାକ୍ୟ ଅଛି, ଇଏ ବି ଗୋଟେ ଖଣ୍ଡ ବାକ୍ୟ। ତ ଦୁଇରୁ ଅଧିକ ଖଣ୍ଡ ବାକ୍ୟ ରହିଲେ ଆମର ହୁଏ ଜଟିଳ ବାକ୍ୟ। ଓକେ, ସରଳ ନୁହେଁ, ମିଶ୍ର ନୁହେଁ, ଯୌଗିକ ନୁହେଁ। ତୁମେ ମତେ ଯେଉଁ ବହିଟି ଦେଇଥିଲ ତାହା ନିଅ। ଠିକ ଅଛି, ତ ଏଟା ଜଟିଳ ବାକ୍ୟ ହେଇଯିବ। ଶିକ୍ଷକ ସବୁ ଛାତ୍ରଙ୍କୁ ଉପଦେଶ ଦିଅନ୍ତି, ମାତ୍ର ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି। ତ ଏଟା କେଉଁ ବାକ୍ୟ? ମାତ୍ର ଲାଗିଛି, ଏଠିକି ଆଗରୁ କହିକି ଆସିଲେ ଓ ମାତ୍ର କିନ୍ତୁ ଏବଂ ଲାଗିଲେ ଆମର ଯୌଗିକ ବାକ୍ୟ ହୁଏ, ଆଉ ଦୁଇରୁ ଅଧିକ ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହୁଏ। ଶିକ୍ଷକ ସବୁ ଛାତ୍ର ଉପଦେଶ ଦିଅନ୍ତି, ଇଏ ଗୋଟେ ସରଳ ବାକ୍ୟ। ଅଳ୍ପ ଛାତ୍ର ତାହା ଗ୍ରହଣ କରନ୍ତି, ଇଏ ଗୋଟେ ସରଳ ବାକ୍ୟ। ଦୁଇଟି ସରଳ ବାକ୍ୟ ମିଶିଲେ ଯୌଗିକ ବାକ୍ୟ ହୁଏ। ତାପରେ ନ୍ୟାୟପରାୟଣ ଲୋକଙ୍କୁ ନ୍ୟାୟ ରକ୍ଷା କରେ, ତ ଏଟା କେଉଁ ବାକ୍ୟ? ନ୍ୟାୟପରାୟଣ ଲୋକଙ୍କୁ ନ୍ୟାୟ ରକ୍ଷା କରେ, ତ ଏଟା ଗୋଟେ ସମାପିକା କ୍ରିୟା ଅଛି, ତ ଗୋଟେ ସମାପିକା କ୍ରିୟା ରହିଲେ ସରଳ ବାକ୍ୟ ହୁଏ। ଠିକ ଅଛି, ବାସ୍। ତାପରେ ତୁମେ ଯଦି ପୁରୀ ଯିବ ମୋ ପାଇଁ ମହାପ୍ରସାଦ ଆଣିବ। ଆଚ୍ଛା, ଏଟା କେଉଁ ବାକ୍ୟ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଲି। ଓକେ, ତ ତ କ'ଣ କରିବେ ନା ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଓକେ, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମ ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ, ଠିକ୍ ଅଛି। ତ ଜଏନ୍ ହେଲେ ଏସବୁ ସିଲେକ୍ଟେଡ୍ ମେଟେରିଆଲ ମଧ୍ୟ ଏ ଗୋଟିଏ ଜାଗାରେ ମିଳିଯିବ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।